ଛୁଇଁ ମୁଇଁ କରୁତା ଯେତେ ନାହିଁ ତତେ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଯଦି ନିଜ ଭିଡ଼ିଓ କିଛି ଏଇ ଟାଇପ୍ର ଇଫେକ୍ଟ ଆଉ ଏଇ ଟାଇପ୍ର ଟ୍ରାନ୍ସଲେସନ୍ ଦେଇକି ନିଜ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ କିଛି କ୍ୟାପକଟ୍ ଆପ୍ରେ ଏଇ ଟାଇପ୍ର କମାଲ ତରିକାରେ ଏଡ଼ିଟିଂ କରିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ କ୍ୟାପକଟ୍ ଆପ୍, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ସେଠି ଜଏନ୍ କରିନେବେ। ସେଟା ଆପଣ ଡାଉନଲୋଡ଼ କରିପାରିବେ। ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ତ ଓପନ୍ କରି କ୍ୟାପକଟ୍ ଆପ୍ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ଓକେ, ତ ଏହି ଭିଡ଼ିଓରେ ମୁଁ ମାନେ ଯେଉଁ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛି ଆଉ ସହଜ କିଛି ଅଛି ଇଫେକ୍ଟ, ତ ଆପଣ ସେଇଟାକୁ ମଧ୍ୟ ଏଡ଼ିଟିଂ କରିବେ। ଆଉ ଯେଉଁଟାକୁ ନୂଆ ନୂଆ ଇଫେକ୍ଟ, ଯେଉଁଟାକି ମୁଁ ଯେଉଁ କିଛି ଏଇ ଟାଇପ୍ର ଏଡ଼ିଟିଂ କରିଛି, ସେଇଟାକୁ କହିବି। ତ ସେଇଟାକୁ କିପରି ଭାବରେ ଆପଣ ନିଜ ଭିଡ଼ିଓ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଓପନ୍ କଲା ପରେ କ୍ୟାପକଟ୍ ଆପ୍ଟି ଓପନ୍ କରିନେ ନ୍ୟୁ ପ୍ରୋଜେକ୍ଟ। ଓକେ, ଦେଖିବା ଆମେ ଏଠି ତାପରେ କ୍ଲିକ୍ କରିନେଇକି ନିଜର ଭିଡ଼ିଓ ଯେଉଁଟା ଅଛି, ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ଓକେ, ତ ସିଲେକ୍ଟ କଲା ପରେ ଦେଖିବାକୁ ମିଳିବ ଏଇ ଟାଇପ୍ର। ତ ଦେଖନ୍ତୁ, ମୁଁ ମୋ ଭିଡ଼ିଓଟାକୁ ସିଲେକ୍ଟ କରିସାରିଛି। ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଆମେ ଏଥିରେ ଆଡ଼୍ କରିବା ସ୍ଲୋ ମୋସନ୍, ତାପରେ କଲର୍ ଗ୍ରେଡ଼ିଂ। ଏଗୁଡ଼ା ସବୁ ଆପଣ ଜାଣିଥିବେ, ଯେଉଁମାନେ ସବୁ ଆଗରୁ ମୋର ଭିଡ଼ିଓ ଦେଖୁଛନ୍ତି। ଓକେ, ଯଦି ନ ଜାଣିଛନ୍ତି, ଆଉ ଥରେ ମୁଁ କହିନେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ମୁଁ ଆଡ଼୍ କରିନେଉଛି ଆମର ଯେଉଁ ଭଲ୍ୟୁମ୍ ଯାଇକି ପୁରା ଜିରୋ କରିନେଉଛି। ତାପରେ ବର୍ତ୍ତମାନ ଏଠି ଆସିଛି, ଆମେ କଲର୍ ଗ୍ରେଡ଼ିଂ କରିବା, ତା ଯାହା ସହିତ ଅଡ଼ିଓ ଅନୁସାରେ ମଧ୍ୟ ସ୍ଲୋ ମୋସନ୍ କରିବା। ଓକେ, ତ କଲର୍ ଗ୍ରେଡ଼ିଂ ପରେ କରିନା। ତାପରେ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଏଠି ଅଡ଼ିଓ ଆଡ଼୍ କରିବା ପାଇଁ। ଅଡ଼ିଓ ଆଡ଼୍ କରିବା ପାଇଁ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ସାଉଣ୍ଡ ଉପରେ କ୍ଲିକ୍ କରିନେବା। ସାଉଣ୍ଡ ଉପରେ ଯେମିତି କ୍ଲିକ୍ କରିନା, ଆପଣ ଇନଷ୍ଟାଗ୍ରାମର ତ ଏଇ ଭିଡ଼ିଓ ଆପଣ ମିଳିଯିବ। ଓକେ, ଏଇ ସଙ୍ଗରେ ଭିଡ଼ିଓ, ବହୁତ ସାରା ଭିଡ଼ିଓ। ତ ଆପଣ ଯେକୌଣସି ଡାଉନଲୋଡ଼ କରିପାରିବେ, ଅଡ଼ିଓ ଡାଉନଲୋଡ଼ କରି ଚାଲିବ, ନହେଲେ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡାଉନଲୋଡ଼ ଯଦି କରୁଛନ୍ତି, ଏଠି କ୍ଲିକ୍ କରିନେଇକି ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସାଉଣ୍ଡ ଏକ୍ସଟ୍ରାକ୍ଟ କରିପାରିବେ। ଓକେ, ମୁଁ ବର୍ତ୍ତମାନ ଏକ୍ସଟ୍ରାକ୍ଟ କରିନେଇଛି। ଓକେ, ତ ଏକ୍ସଟ୍ରାକ୍ଟ କରିସାରିଲା ପରେ ଆମେ କ'ଣ କରିବା? ଅଡ଼ିଓ ଲେୟାରକୁ ଆସିଲା। ଆସିସାରିଲା ପରେ ଆମେ ଏଥିରେ ମ୍ୟୁଜିକ୍ ଅନୁସାରେ ସ୍ଲୋ ମୋସନ୍ ଆଡ଼୍ କରିବା। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ପୁଣି ଯିବା ବର୍ତ୍ତମାନ ଏଠି ଦେଖିବା ଆମେ ସ୍ପିଡ଼ ଅପସନ୍, ତାର ଉପରେ କ୍ଲିକ୍, କର୍ଭ ଯିବା, ତାପରେ କଷ୍ଟମ୍ ଏଡ଼ିଟ୍ ଯାଇକି ଆମେ ସ୍ଲୋ ମୋସନ୍ ଆଡ଼୍ କରିବା। ସ୍ଲୋ ମୋସନ୍ ଆଡ଼୍ କରିବା ପାଇଁ ଫାଷ୍ଟରୁ ଭିଡ଼ିଓରେ ମୋତେ ଟିକେ ଜଷ୍ଟ ଟିକେ ସ୍ପିଡ଼ କରିବାର ଅଛି। ତ ମୁଁ ଫାଷ୍ଟ ଯେଉଁ ଆମର ଯେଉଁ ଅଡ଼ିଓ ଅଛି, ସେଇଟା ମ୍ୟୁଟ୍ କରିନେଉଛି। ଓକେ, କାରଣ ଏଇଟା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇପାରେ ଆଉ ଆପଣଙ୍କୁ ମୋ ଭଏସ୍ ଠିକ୍ସେ ଶୁଭାଯିବ ନାହିଁ। ଓକେ, ତ ଏ କଲା ପରେ ତ ବାସ୍ ଆମେ ଯିବା ପୁଣି ଭିଡ଼ିଓ ଉପରେ click, speed, curve, edit, just ଟିକେ ସ୍ପିଡ଼ ଫାଷ୍ଟରେ, ଜଷ୍ଟ ଫାଷ୍ଟ, ତାପରେ ବର୍ତ୍ତମାନ ସ୍ଲୋ, ତାପରେ ବର୍ତ୍ତମାନ ସ୍ଲୋ, ତାପରେ ଏଠି ଜଷ୍ଟ ଫାଷ୍ଟ କରିନେବା। ତାହେଲେ ଯଦି ଆପଣ ଚାହୁଁନ୍ତି କିଛି ଆଡ଼୍ ବିଟ୍ କରିବା ପାଇଁ, ମାନେ ଦେଖିବାକୁ ମିଳୁଛି ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେଇକି ମଧ୍ୟ ବିଟ୍ ଆଡ଼୍ ହେଇଯିବ। ଏଇଟାକୁ ମଧ୍ୟ ଆପଣମାନେ ଏଇ ଟାଇପ୍ରେ ସ୍ଲୋ କରିପାରିବେ। ଓକେ, ତ ଦେଖନ୍ତୁ, ଭିଡ଼ିଓ କିଛି ଆମର ଏଇ ଟାଇପ୍ରେ ହେଇଯିବ। ତାପରେ ଏଠି make it smoother, better quality click କରି ରାଇଟ୍ ଉପରେ କ୍ଲିକ୍ କରିନେ ଆପଣଙ୍କ ଯେ ଭିଡ଼ିଓଟା ଟିକେ ସ୍ମୁଥ୍ ଚାଲିବ। ଓକେ, ତ କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରୁଛି, ମୋତେ ମୁଁ ରଖିନେଉଛି, କାରଣ ସେଭ୍ ହେବା ପାଇଁ ଟାଇମ୍ ଲାଗିବ। ତ କରିନେଲା ପରେ ସେଭ୍ କରିନେବେ, ମାନେ ଭିଡ଼ିଓକୁ ଏକ୍ସପୋର୍ଟ କଲା ପରେ ଏଇଟା ବର୍ତ୍ତମାନ ଆମେ ଯେଉଁ ଏଡ଼ିଟିଂ କଲେ ସ୍ଲୋ ମୋସନ୍ କରେ, କଲର୍ ଗ୍ରେଡ଼ିଂ କରେ, ତାପରେ ଏକ୍ସପୋର୍ଟ କରିନେବେ। ଓକେ, କାରଣ ଆମେ ଏଇଠି ଯଦି ଏଡ଼ିଟିଂ କରେ, ମୋ ମୋବାଇଲ୍ ଟିକେ ଲ୍ୟାକ୍ କରୁଛି, ତ ଆପଣଙ୍କ ମୋବାଇଲ୍ ଠିକ୍ଠାକ୍ ଅଛି ତ ଏଡ଼ିଟିଂ କରିନେବେ, ନହେଲେ ଏକ୍ସପୋର୍ଟ କରିକି ନ୍ୟୁ ପ୍ରୋଜେକ୍ଟରେ ଆପଣ ଏଡ଼ିଟିଂ କରିବେ। ଓକେ, ତ ସେଥିପାଇଁ ବର୍ତ୍ତମାନ ଜଷ୍ଟ କଲର୍ ଗ୍ରେଡ଼ିଂ ଯିବା। ବର୍ତ୍ତମାନ ଏଠି ଯିବା, ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଏଠି ଯିବା ଆଡ଼ଜଷ୍ଟ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ଆପଣଙ୍କ ଅନୁସାରେ କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେବେ। ଓକେ, ଭିଡ଼ିଓରେ ସାଚୁରେସନ୍ ଟିକେ ବଢ଼େଇ ନେବେ, ଏକ୍ସପୋଜର୍ ଟିକେ ହାଲକେଇକି, ସାର୍ପେନ୍ ଟିକେ ଜଷ୍ଟ, ତାପରେ ବର୍ତ୍ତମାନ ସାଡ଼ୋ ହାଇଲାଇଟ୍ ଜଷ୍ଟ ଟିକେ ହାଲକେଇକି। ଓକେ, କାରଣ ଭିଡ଼ିଓ ଟିକେ ଏମିତି କିଛି ଦେଖିବାକୁ ମିଳୁଛି, ଟିକେ ଫେଡ୍ ଟାଇପ୍ର, ଟିକେ ବ୍ଲାକ୍ ଅଛି। ସେଥିପାଇଁ HSL ଯାଇକି ଗ୍ରୀନ୍ ଆଉ ତାପରେ ୟେଲୋର ସାଚୁରେସନ୍ ମୁଁ ଟିକେ କମେଇ ନେଉଛି। ଏମିତି ଇଫେକ୍ଟ ଦେଖିବାକୁ ମିଳିବ। ଓକେ, ତା ସହିତ ଆଉ ଯାହା ବି ଅଛି, ଆମେ ସ୍କାଏ କଲର୍ ଟିକେ ଏମିତି ରଖିନେବା। ଓକେ, ଏମିତି ରଖିନେଉଛି। ତାପରେ ବର୍ତ୍ତମାନ ଏମିତି କିଛି ବଢ଼େଇ ନେଉଛି। ଓକେ, ତ ଆପଣଙ୍କ ଅନୁସାରେ ଭିଡ଼ିଓ କିଛି ନିଜ ଟାଇପ୍ରେ କଲର୍ ଗ୍ରେଡ଼ିଂ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଇଟା ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରି ଏଇଟା ଏକ୍ସପୋର୍ଟ କରିବାକୁ ପଡ଼ିବ। ଓକେ, ତ ଅଡ଼ିଓ ଯେଉଁ ପର୍ଯ୍ୟନ୍ତ ଅଛି, ସେଇଠି କ୍ଲିକ୍ କରିନେଇକି ଏଇଟାକୁ ଏକ୍ସପୋର୍ଟ କରିନେଉଛି ମୁଁ। ଏଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍, ତାର ବାକି ପାର୍ଟ ଡିଲେଟ୍। ଓକେ, ଡିଲେଟ୍। ତାପରେ ଏଇଟାକୁ ଲାଷ୍ଟକୁ ଯେଉଁଟା ସେଟା ଏଣ୍ଡିଙ୍ଗଟା, ସେଠି କ୍ଲିକ୍ କରିନେଇ ଡିଲେଟ୍। ତାପରେ ଏଇ ଯେଉଁ ଭିଡ଼ିଓ ଆମର ରହିଲା, ଏଇଟାକୁ ଆମେ କରିନା ସେଭ୍। ଓକେ, ତ ଆପଣ ମଧ୍ୟ ଏଇଠି ଏଡ଼ିଟିଂ କରିପାରିବେ। ଫାଷ୍ଟ ଏଇଟା ମୁଁ ଏକ୍ସପୋର୍ଟ କରିନେଉଛି, ଏଇଟା 4Kରେ କରିନେଉଛି। ତାପରେ 30 ଜଣ ଉପରେ କ୍ଲିକ୍ କରିନେଇ ଏଇଟା ଏକ୍ସପୋର୍ଟ କରିନେଉଛି। ଓକେ, ବହୁତ ଇଜିରେ ଏକ୍ସପୋର୍ଟ ହେଇଯିବ, ବହୁତ କମ୍ ଟାଇମ୍ରେ। ତ କିଛି ଟାଇମ୍ ୱେଟ୍ କରିନେବା। ଓକେ, ତ ସେଇ ଟାଇମ୍ରେ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହାନ୍ତି ଆଉ କେଉଁ ଟାଇପ୍ର ଏଡ଼ିଟିଂ। ଓକେ, ନହେଲେ ଇନଷ୍ଟାରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ, ନହେଲେ ଭିଡ଼ିଓ ମଧ୍ୟ ସେୟାର କରିପାରିବେ। ଓକେ, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଡନ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ ଆମେ ଯାଇକି ସେଇ ଭିଡ଼ିଓ ସିଲେକ୍ଟ କରିନେବା, ତା ସହିତ ସେଇ ଅଡ଼ିଓଟା ମଧ୍ୟ ସିଲେକ୍ଟ କରିନେବା। ତ ବର୍ତ୍ତମାନ ସେଇ ଭିଡ଼ିଓକୁ ସେଇ ଅଡ଼ିଓ ମୁଁ ସିଲେକ୍ଟ କରିସାରିଛି ଏଠି। ତ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ମ୍ୟାଚ୍ କଟ୍ ଦେଖିବାକୁ ମିଳେ, ମ୍ୟାଚ୍ କଟ୍ ଉପରେ କ୍ଲିକ୍ କରିନେଇକି ଆମେ ବର୍ତ୍ତମାନ ପ୍ଲେ କଲାବେଳେ ଆପଣ ଯେଉଁ ବିଟ୍ ଦେବା ଚାହୁଁନ୍ତି ଆମ ନିଜ ଭିଡ଼ିଓରେ, ତ ସେଇଟାକୁ ଆମେ ସେ ଅନୁସାରେ କିଛି ବିଟ୍ ଦେବା। ତା ସହିତ ବିଟ୍ ଯେଉଁଟା ଆମେ ଦେବା, ସେ ବିଟ୍ ଅନୁସାରେ ଆମେ ଭିଡ଼ିଓ କିଛି ଟ୍ରାନ୍ସନ୍ ବା ଆନିମେସନ୍ ଇଫେକ୍ଟ ପକାଇବା, ଯେଉଁଟାକି ଭିଡ଼ିଓ ପୁରା କମାଲ କରିଦେବ। ଓକେ, ତ ସେଥିପାଇଁ ଭିଡ଼ିଓ ଉପରେ ମାନେ ଅଡ଼ିଓ ପ୍ଲେ କରିବା। ଏଠି ପ୍ଲେୟର୍ ଅପସନ୍ ପ୍ଲେ କରିକି ଆପଣ ଯେଉଁଠି ଚାହୁଁଛନ୍ତି ବିଟ୍ ଦେବା ପାଇଁ, ଯେମିତି ଏଠି ଫାଷ୍ଟ ଗୋଟେ ବିଟ୍ ଅଛି ଏଠି, ତାପରେ ଏଠି ଗୋଟେ। ଓକେ, ଏଇ ଜିନିଷରେ ଯେଉଁ ବିଟ୍ ଅଛି, ଆପଣ ସେଇଭଳିଆ ପ୍ଲେ କରିକି ଆପଣ ପ୍ଲେ ହେଲା ହେବା ଟାଇମ୍ରେ ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ମୁଁ ଏଠି ଅଡ଼ିଓ ଶୁଣିପାରୁନି, କାରଣ ମାଇକ୍ ୟୁଜ୍ କରୁଛି। ତ ଫାଷ୍ଟ ମୁଁ ଏଟାକୁ ଆଡ଼୍ କରିନେଉଛି, ତାପରେ ମାଇକ୍ ୟୁଜ୍ କରିନେଉଛି। ଦେଖିନିଅନ୍ତୁ, ମୁଁ ଏଠି ଅଡ଼ିଓକୁ ସବୁ ଆଡ଼୍ କରିସାରିଛି, ମାନେ ଯେଉଁ ବିଟ୍ ଆଡ଼୍ କରିସାରିଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏମିତି ଦେଖିବାକୁ ମିଳୁଛି ଏଇ ଟାଇପ୍ର। ତ ମୁଁ ଆପଣଙ୍କୁ କହିବି, ଯେଉଁଟା ମାନେ ସିମ୍ପଲ୍ ଇଫେକ୍ଟ ଯେଉଁଟା ଫାଷ୍ଟ କରିନେଉଛି, ସେଇଟା ଆପଣ ଛାଡ଼ି ନେବେ। ଯେମିତିକି ଦେଖନ୍ତୁ, ଫାଷ୍ଟ ଗୋଟେ ବିଟ୍ ଉପରେ, ମାନେ ଯେଉଁ ବିଟ୍ ଦେଲେ, ବିଟ୍ ଉପରେ କ୍ଲିକ୍ କରିନେଇକି ମାନେ ସେ ଜାଗାରେ ରଖି ସ୍ପ୍ଲିଟ୍ ମାରିନେବା। ତାପରେ ଏଠି ମଧ୍ୟ ଗୋଟେ ସ୍ପ୍ଲିଟ୍ ମାରିନେବା, ତାପରେ ଏଠି ମଧ୍ୟ ଗୋଟେ ସ୍ପ୍ଲିଟ୍ ମାରିନେବା। ଓକେ, କାରଣ ସେ ଅନୁସାରେ ଆମେ ବିଟ୍ ଦେଇଛେ। ଓକେ, ଦେଇସାରିଲା ପରେ ଆମେ ଯେଉଁ ଇଫେକ୍ଟ ଦେବା, ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବା, ଆନିମେସନ୍। ତାପରେ ବର୍ତ୍ତମାନ ଟିକେ ମାନେ VPN connect କରିନେବେ। VPN play store down କରିନେବେ, ଟର୍ବୋ VPN light data on କରି କନେକ୍ଟ କରିନେଉଛି ମୁଁ ଫାଷ୍ଟ। ଓକେ, ଦେଖନ୍ତୁ, କନେକ୍ଟ ମୋର ନାହିଁ। ତ ଦେଖନ୍ତୁ, ଯେମିତି ଆମର ଏଠି ଇନ୍ ଆନିମେସନ୍ ଅଛି ଆଉ ଆଉଟ୍ ଆନିମେସନ୍ ଅଛି। ଇନ୍ ଆନିମେସନ୍ ଆପଣ ଯଦି ଏଇ ଟାଇପ୍ର କିଛି ଇଫେକ୍ଟ ଲଗାଉଛନ୍ତି, ଆପଣ ଭିଡ଼ିଓ ମସ୍ତ ଲାଗିବ। ତା ସହିତ ତା ଯେଉଁ ଲେନ୍ଥ ଆପଣ 3 ସେକେଣ୍ଡ ବା 2 ସେକେଣ୍ଡ ରଖିନେବେ। ତ ଏଇଟା ତ ଆପଣ ବହୁତ ଇଜିଲି ଜାଣିଥିବେ ଆଉ ନିଜ ଭିଡ଼ିଓ ଆପ୍ଲାଏ କରିଥିବେ। ତ ଏଇଠି ଆମେ ଏଇ ଟାଇପ୍ର କିଛି କରିକି ଆମେ ପୁଣି ଆଉ ମଝିରେ ଆଉ ଗୋଟେ ସ୍ପ୍ଲିଟ୍ ମାନ ଏଠି କରିନି, ସରି, ଏଇଟା ନୁହଁ, ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ପୁଣି ଆନିମେସନ୍, ତା ସହିତ କମ୍ବୋ ଯାଇକି ମଧ୍ୟ କମ୍ବୋରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ଲାଷ୍ଟ ଗଲା ପରେ ମଧ୍ୟ ଏଇ ଯେଉଁ ଇଫେକ୍ଟ ଅଛି, ଆମେ ଏଇଟାକୁ ମଧ୍ୟ ୟୁଜ୍ କରିପାରିବା। ଓକେ, ତ ନେଟ୍ ସ୍ଲୋ ହେଉଛି। ଏଇ ଟାଇପ୍ର କିଛି ବଢ଼ିଆ ବଢ଼ିଆ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଅଛି। ଆପଣ ଇନ୍ ଆନିମେସନ୍ ଯେଉଁ ଏଇଗୁଡ଼ା ସବୁ ଇଫେକ୍ଟ ଅଛି, ଆପଣ ମଧ୍ୟ ଆପ୍ଲାଏ କରିକି ନିଜ ଭିଡ଼ିଓକୁ ଭଲସେ ୟୁଜ୍ କରିପାରିବେ। ତାପରେ 2 ସେକେଣ୍ଡ ତାର ଯେଉଁ ଲେନ୍ଥ କରିଦେଇଦେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ତ ଆପଣ ଜାଣିଛନ୍ତି। ଏଇଟାକୁ ମୁଁ ଛାଡ଼ି ନେଇକି ଯେଉଁ ଫାଷ୍ଟରେ ମୁଁ ଆପ୍ଲାଏ କରିଥିଲି ଯେଉଁ ଇଫେକ୍ଟଟା, ସେଇଟା କହିବି। ତା ଯେଉଁ ଟ୍ରିପଲ୍ ଇଫେକ୍ଟ ଆପ୍ଲାଏ କରିଥିଲି, ଟ୍ରିପଲ୍ ଇଫେକ୍ଟ, ସେଇଟା ମଧ୍ୟ କହିବି। ଓକେ, ତ ଫାଷ୍ଟ ଇଫେକ୍ଟ ଯେଉଁଟାକି ଷ୍ଟାର୍ଟିଂରୁ ଥିଲା ଏମିତି କିଛି। ତ ଆମେ ଯେଉଁ ଟେକ୍ସଟ ପିନ୍ ଲେଖିବା ଚୁଇଁ ମୁଇଁ ସେଇଟା ଅଛି। ତ ସେଇଟା ଲେଖିବା ପାଇଁ ଆପଣ ଯେକୌଣସି ଆପ୍, ପିକ୍ସେଲ୍ ଆପ୍ ହେଉ ବା ମାନେ କାଇନ୍ ମାଷ୍ଟର ହେଉ, ଯେମିତି କିଛି ଦେଇକି ତାର ଯେଉଁ କାଇନ୍ ମାଷ୍ଟର ତ ବ୍ୟାକଗ୍ରାଉଣ୍ଡ ରହିଯିବ ବ୍ଲାକ୍ ଟାଇପ୍ର କରିକି, ତ ପିକ୍ସେଲ୍ ଆପ୍ ହେଉ, ସେଇଟାକୁ ଆପଣ କ'ଣ କରିବେ, ବ୍ୟାକଗ୍ରାଉଣ୍ଡ ହଟେଇକି ଆପଣ ଇରେଜ୍ କରିକି ଆଣିବେ ଟେକ୍ସଟ ପିନ୍ଟା। ଆଉ ଯଦି ଏଇଟା ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେଇଟା ମଧ୍ୟ ୟୁଜ୍ କରିନେବେ। ଓକେ, ତ ସେଇ ଟାଇପ୍ର ଆମେ ଇଫେକ୍ଟ ଆଡ଼୍ କରିବା। ତ ସେଥିପାଇଁ ଆମେ ଓଭରଲେ ଉପରେ କ୍ଲିକ୍ କରିନେଇକି ଆଡ଼୍ ଓଭରଲେ ଯିବା ଆଉ ଟେକ୍ସଟ PNG ମୁଁ ଗୋଟେ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍, ଯଦି କମେଣ୍ଟ କରିନେବେ। ତ ସେଇଟାକୁ ଆପଣ ଏଠି ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଫାଷ୍ଟ ଚୁଜ୍ କରିନେଉଛି। ତ ମୁଁ ଚୁଜ୍ କରିସାରିଛି। ସେଇ ଟାଇପ୍ର ଯେଉଁଟା ଫାଷ୍ଟ ମୁଁ କହିଲି ଆପଣ ଯେଉଁ ସିମ୍ପଲ୍ ଇଫେକ୍ଟ ଯେଉଁଟା, ସେଇଟା ମୁଁ କହିବିନି, କାରଣ ଆପଣ ଜାଣିଛନ୍ତି ଆପଣ କେଉଁଠି କେଉଁଠି ଆପ୍ଲାଏ ହେବ, ସେଇଟା ମଧ୍ୟ ଆପଣ ଜାଣିଥିବେ। ଯେଉଁଟା ଆମେ ବିଟ୍ ଦେଲେ, ସେଇ ବିଟ୍ ଅନୁସାରେ ସେଇ ଜାଗା ମାନେ ଏମିତି ସବୁ ଇଫେକ୍ଟ ଲଗେଇକି ଆଡ଼୍ କରିପାରିବେ। ଓକେ, ତ ଆଡ଼୍ କରିସାରିଲା ପରେ ଆଉ ଏଠି ଯେଉଁ ମୁଁ ଇଫେକ୍ଟ ଆଡ଼୍ କଲି ଷ୍ଟାର୍ଟିଂରୁ ଗୋଟେ ଚୁଇଁ ମୁଇଁ ଟାଇପ୍ର ଯେଉଁ ଟେକ୍ସଟ, ସେଇଟା କହିବି। ତା ସହିତ ଟ୍ରିପଲ୍ ଇଫେକ୍ଟ ଆପ୍ଲାଏ କଲି, ସେଇଟା ମଧ୍ୟ କହିବି। ତା ଲାଷ୍ଟକୁ ଆଉ ଯେଉଁ ବଡି ଇଫେକ୍ଟ ହେଉ ବା କଲର୍ ଇଫେକ୍ଟ ଯେଉଁ ସେଇଟା ଆନିମେସନ୍ ଇଫେକ୍ଟ, ସେଇଟା ମଧ୍ୟ ବଡି ଇଫେକ୍ଟ ବା ଯେଉଁ ଭିଡ଼ିଓ ଇଫେକ୍ଟ ଅଛି, ସେଇଟା ମଧ୍ୟ ଆପଣ ଜାଣିଥିବେ ଅଲରେଡ଼ି। ତ ଦେଖନ୍ତୁ, ଏମିତି କିଛି ଆସିଯିବ। ଆସିଲା ପରେ ଆମେ ଯେଉଁ ଲେଖିଛେ ଟେକ୍ସଟକୁ ଆମେ ଜଷ୍ଟ ଜୁମ୍ କରିନେବା। ଜୁମ୍ କରି ଏଠି ଲଗେଇ ନେଉଛି ମୁଁ। ତା ସହିତ ଆନିମେସନ୍ ଯାଇକି ଆମେ କମ୍ବୋକୁ ଯିବା। ଏଠି ଟିକେ ୱେଟ୍ କରିନେବା, ଜଷ୍ଟ ଟିକେ ପ୍ରୋସେସିଂ ନେଉଛି ମୋର। ଓକେ, ତ ଏଇଟା ମୋ ଟାଇମ୍ ନେଇଯାଉଛି, ତ ଟିକେ ୱେଟ୍ କରିନେବା ଆମେ। ଏଠି ଆମ ଦେଖିବାକୁ ମିଳୁଛି କମ୍ବୋର ଅପସନ୍। କମ୍ବୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟାର୍ଟିଂରୁ ଦୁଇ ତିନିଟି ଇଫେକ୍ଟ ଦେଖିବାକୁ ମିଳିବ। ସେଇ ଇଫେକ୍ଟ ଗୁଡ଼ା ଆପଣ ଏଠି ୟୁଜ୍ କରିପାରିବେ, ଆମେ ଯେଉଁ ଟେକ୍ସଟ PNG use କରିଛେ। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ଥାର୍ଡ଼ଟା ଅଛି, ସେଇଟା ମୁଁ ୟୁଜ୍ କରିନେଉଛି। ତା ସହିତ ଲେନ୍ଥ ଅଛି ଟିକେ କମେଇ ନେଉଛି। ଓକେ, 2 ସେକେଣ୍ଡ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ପ୍ଲେ କରିବେ, ଦେଖିବାକୁ ମିଳିବ ସିମ୍ପଲ୍ ଏମିତି ବେଶୀ କିଛି ଖାସ୍ ନାହିଁ। ତା ସହିତ ଲେନ୍ଥ ଆଉ ଟିକେ ବଡ଼ କରିବାର ଅଛି, ଏମିତି ଦେଖିବାକୁ ମିଳିବ। କିନ୍ତୁ ଆମେ କ'ଣ କରିବା, ସେ ଯେଉଁ ଆମେ ଯେଉଁ କଟ୍ ନେଇଛେ, କଟ୍ କ'ଣ କରିବା, ଡୁପ୍ଲିକେଟ୍ କରିନେବା। ଓକେ, କଟ୍ ଯାଇକି ଆମେ ଏଠି କରିନେବା କପି। କପି କଲା ପରେ ଏଇଟା ଆସିଯିବ ତା ସାଇଡ଼୍କି। ତା ସାଇଡ଼୍କି ଆସିଲା ପରେ ଆମେ କ'ଣ କରିବା, ଏଇଟା କରିନେବା ଓଭରଲେ। ଓଭରଲେ ଦେଖିବାକୁ ମିଳିବ, ସ୍ଲାଇଡ୍ କଲା ପରେ ମିଳିବ। ସେଇଟା କ୍ଲିକ୍ କରିନେଇକି ଆଉ ପ୍ରେସ୍ କରିକି ତାରି ତଳକୁ ଆଣିବେ। ସେଇ ଯେଉଁ ଭିଡ଼ିଓ ଯେଉଁଠି ଉପରେ ଯେଉଁଠି, ତାରି ତଳକୁ ଆଣିବେ। ତାପରେ ଏଠି କ୍ଲିକ୍ କରିନେବେ, ତା ସହିତ କଟ୍ ଆଉଟ୍ ଯିବେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିନେବେ। ରିମୁଭ୍ ବ୍ୟାକଗ୍ରାଉଣ୍ଡ କଲା ପରେ ଏଠି ଟିକେ ପ୍ରୋସେସିଂ ନେବ। ଓକେ, ଟିକେ ୱେଟ୍ କରିନେବା ଆମେ। ଓକେ, ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସିଂ ଚାଲିଛି। ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଲା ପରେ ଯେଉଁ ତା ପଛକୁ ପଡ଼ିଲା ଟେକ୍ସଟଟା। ଓକେ, ତ ପଛକୁ ପଡ଼ିଲା ପରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆମେ ପୁଣି ଆନିମେସନ୍ ଯିବା। ଆନିମେସନ୍ ଗଲା ପରେ ପୁଣି କମ୍ବୋ ହେଉ ବା ଏଇ ଯେଉଁ ଷ୍ଟାର୍ଟିଂରୁ ଅଛି ଏଇ ଗୁଡ଼ା ସବୁ, ଆମେ ଏଇଟା ଗୋଟେ ଯେକୌଣସି ଗୋଟେ ଇଫେକ୍ଟ ଆଡ଼୍ କରିନେବା। ତ ଆଡ଼୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବା, ଭିଡ଼ିଓ ପ୍ଲେ କରିବେ। ଓକେ, ତାର ଯେଉଁ ଅଡ଼ିଓଟା ଆମର ଯେଉଁ ଅଛି, ସେଇଟା ଟିକେ ପ୍ଲେ ହେଇପାରେ। ଓକେ, ପ୍ଲେ କରିବା, ରାଇଟ୍ ଉପରେ କ୍ଲିକ୍ କରିକି ପ୍ଲେ କରିବା। ଓକେ, ଏମିତି ଦେଖିବାକୁ ମିଳିବ। ଓକେ, ତ ଆପଣ ଯଦି କମ୍ବୋ ୟୁଜ୍ କରିବେ ମଧ୍ୟ ମସ୍ତ ଲାଗିବ। ଯେମିତିକି ଆମେ ଯେଉଁ ୟୁଜ୍ କଲେ ଯେଉଁ ଇଫେକ୍ଟ, ଆମେ ଏଇ ଯେଉଁ ଭିଡ଼ିଓରେ ଆମେ ଯେଉଁ ଆଡ଼୍ କରନା କମ୍ବୋ, ସ୍ପ୍ଲାଇସ୍, ସରି, ସ୍ପ୍ଲାଇସ୍ ନୁହଁ, ଆନିମେସନ୍, ତାପରେ କମ୍ବୋ। କମ୍ବୋରେ ଆମେ ଆଡ଼୍ କରନା। ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଅଛି, ଯେଉଁଟା ମୁଁ ଆଡ଼୍ କରିନେବି ଏଇଟା। ଓକେ, ଓବେଲ୍ଟା ଆଡ଼୍ କରିନେବି, ରାଇଟ୍ ଉପରେ କ୍ଲିକ୍ କରିନେବି, ତା ସହିତ ପ୍ଲେ କରିବି। ତା ଯେଉଁ ଲେନ୍ଥ ଅଛି ମଧ୍ୟ ଏଇ ପର୍ଯ୍ୟନ୍ତ ରଖିନେବା। ଓକେ, ଚୁଇଁ ମୁଇଁ ଯେତେ ପର୍ଯ୍ୟନ୍ତ କହୁଛି ଆପଣଙ୍କ, ସେଇଟାକୁ ତା ଲେନ୍ଥ ସେତିକି ରଖିନେବେ। ପ୍ଲେ କରିବେ, ଏମିତି ଦେଖିବାକୁ ମିଳିବ। କରିନେବେ। କରିସାରିଲା ପରେ, ଆସିଲା ପରେ ଆମେ ଯେଉଁ ଲାଷ୍ଟକୁ ଆସିଲା ପରେ ଏଇ ଯେଉଁ ସିମ୍ପଲ୍ ବିଟ୍ ଅଛି, ଯେଉଁଟାକୁ କଟ୍ କରି ସ୍ପ୍ଲିଟ୍ ମାରିକି ଆନିମେସନ୍ ୟୁଜ୍ କରିନେ। ତା ସହିତ ଏଠିକି ଆସିବେ। ଏଠିକି ଆସିଲା ପରେ ଏଠି ଆମେ ଆଡ଼୍ କରିନା ସ୍ପ୍ଲିଟ୍। ଓକେ, ଏଠି ସ୍ପ୍ଲିଟ୍, ତାପରେ ବର୍ତ୍ତମାନ ଏଠି ସ୍ପ୍ଲିଟ୍, ଏଠି ସ୍ପ୍ଲିଟ୍, ଏଠି ସ୍ପ୍ଲିଟ୍ ମାରିବା ନାହିଁ, ବର୍ତ୍ତମାନ ମାରିବା ନାହିଁ, କିନ୍ତୁ ଆଗକୁ ମାରିବାର ଅଛି। ଏଠି ମଧ୍ୟ ଆଉ ଗୋଟେ ସ୍ପ୍ଲିଟ୍ ମାରିନା। ତାପରେ ଏଇ ଯେଉଁ ଭିଡ଼ିଓ ଅଛି, ଆମେ ଏଇଟା କ'ଣ କରିବା? ଡୁପ୍ଲିକେଟ୍ କରିନେବା। ଓକେ, ସେଇ ଡୁପ୍ଲିକେଟ୍ ମାରି ଯେମିତିକି ବର୍ତ୍ତମାନ କପି ମାରିବା ଫାଷ୍ଟ। କପି କଲା ପରେ ସେଇଟାକୁ ଆଣିବା ଓଭରଲେକୁ। ଓକେ, ଯେମିତିକି ଆମେ ଆଣିବା ଏଠି ଓଭରଲେ, ସରି, ଓଭରଲେ। ଏଇଟା ପ୍ରେସ୍ କରିକି ଫାଷ୍ଟ କ'ଣ ଏଠିକି ଆଣିଲା ପରେ ଏଠି କ୍ଲିକ୍ କରିନେଇକି ଆମେ ଏଇଟା କ'ଣ ନା କ୍ରପ୍ କରିନେବା। ଓକେ, ତ ସ୍ଲାଇଡ଼ କଲା ପରେ ଦେଖିବାକୁ ମିଳିବ ଏଡ଼ିଟ୍, ତାପରେ କ୍ରପ୍। ତାପରେ ଭିଡ଼ିଓକୁ ଆମେ ଟିକେ ଏଇ ଟାଇପ୍ର କ୍ରପ୍ କରିନେବା, ଯେମିତିକି ଆମେ ରଖିବା ପାଇଁ ଚାହୁଁଛୁ। ରାଇଟ୍ ଉପରେ କ୍ଲିକ୍ କରିନେବା ପୁଣି ସେଇଭଳି ଭାବରେ ଆଉ ଥରେ କ୍ରପ୍ ଏମିତି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଇଟାକୁ ନେଇକି ଆମେ ଏଠି ଆଡ଼୍ କରିନେବା। ଓକେ, ତିନୋଟି ବିଟ୍ ଆସିବ, ତିନୋଟି ବିଟ୍ ଅନୁସାରେ ତିନୋଟି ଷ୍ଟେପ୍ରେ ଆସିବ। ଓକେ, ତ ସେଥିପାଇଁ ଏଠି କ୍ଲିକ୍ କରିନେଇକି ପୁଣି ଆମେ ଏଇଟାକୁ କପି କରିନେବା। ଓକେ, 1, 2, ଏଇଟା 2 ଆସିଲା। ଏଇଟା କପି କରିନେଇକି ଆମେ ସେକେଣ୍ଡ ବିଟ୍ ଯେଉଁଠି ଅଛି, ସେକେଣ୍ଡ ବିଟ୍ ଏଠି ଅଛି, ସେଇ ସିଧା ରଖିନେବେ ଏଇଠି ବିଟ୍। ଓକେ, ପୁଣି କପି କରିନା, ପୁଣି ଥାର୍ଡ଼ ବିଟ୍ ଏଠି ଅଛି, ସେଇ ସିଧା ରଖିନେବା। ଓକେ, ତ ସେଇଭଳି ଭାବରେ ବୁଝିପାରୁଥିବେ। ତିନୋଟି ଇଫେକ୍ଟ ଆଡ଼୍ କରିନେବା। କପି ଏ ପ୍ରେସ୍ କରିକି ଆଣିକି ଏଠି ଲଗେଇବା। ଓକେ, କରିନେବେ। ତ ପ୍ଲେ କରି ଦେଖିବାକୁ ମିଳିବ ଏଇଟା 1, 2, 3। ଓକେ, ତ ଲ୍ୟାଗ୍ କରୁଛି ଏଠି। ଓକେ, ତାପରେ ଏଠି କ୍ଲିକ୍ କରିନେଇକି ତାର ଯେଉଁ ଆନିମେସନ୍ଟା ଆମେ ମଝିକି ରଖିନେବା ସେକେଣ୍ଡ ଫଟୋର, ଥାର୍ଡ଼ ଫଟୋଟା ରାଇଟ୍ ସାଇଡ଼୍ ରଖିନେବା। ଓକେ, ଏଇଟା କରି ପ୍ଲେ କରି ଦେଖିବାକୁ ମିଳିବ ଏଇ ଟାଇପ୍ର। ପ୍ଲେ କରିନା, ୱାନ୍, ଆରେ ଭାଇ, ଓକେ, ଲ୍ୟାଗ୍ କରୁଛି, କିନ୍ତୁ ଏକ୍ସପୋର୍ଟ ହେଇସାରିଲା ପରେ ଠିକ୍ଠାକ୍ ଚାଲିବ। ଓକେ, ତ କରିନେବେ। କରିସାରିଲା ପରେ ତାର ଯେଉଁ ଏଣ୍ଡ ପଏଣ୍ଟ ଅଛି, ଏଇଟା ଏଣ୍ଡ ପଏଣ୍ଟ। ଓକେ, ତାପରେ ଏଠି କ୍ଲିକ୍ କରିନେଇକି ଏଣ୍ଡ ପଏଣ୍ଟ ତିନିଟା ଭିଡ଼ିଓର ଏଣ୍ଡ ଗୋଟିଏ ଟାଇମ୍ରେ ଏଣ୍ଡ ହେବ। ଏମିତି କରିସାରିଲା ପରେ ଭିଡ଼ିଓ କିଛି ଏମିତି ହେଇଯିବ। ଓକେ, ତାପରେ ବର୍ତ୍ତମାନ ଏଠି ଯେଉଁ ଏଣ୍ଡ ହେଲା ପରେ ଯେଉଁ ଇଫେକ୍ଟ ଆସିବ, ସେଠି କ୍ଲିକ୍ କରିନେଇକି ଆମେ ଏଥିରେ ଆନିମେସନ୍ ଯାଇକି କମ୍ବୋ ଆଡ଼୍ କରିନେବା। ଓକେ, ପୁଣି ଯାଇକି ଗୋଟେ କମ୍ବୋରୁ ଗୋଟେ ଭଲ ଇଫେକ୍ଟ ଦେଇକି ଆପଣମାନେ ଜୁମ୍ ୱାନ୍ଟା ମସ୍ତ ଲାଗିବ, କରିନେବେ। ତା ସହିତ ତା ଲେନ୍ଥ 3 ସେକେଣ୍ଡ ବା 2 ସେକେଣ୍ଡ ରଖିନେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରିବେ, ଭିଡ଼ିଓ ପ୍ଲେ ତ ହେଉନି, ବୁଝିପାରୁଥିବେ, ଏଇ ଟାଇପ୍ର କିଛି ହେଇଯିବ। କରିସାରିଲା ପରେ ଏଣ୍ଡ କରିନେବେ, ହେଇଯିବ। ହେଇସାରିଲା ପରେ ଲାଷ୍ଟକୁ ଆଉ ବେଶୀ କିଛି ଇଫେକ୍ଟ ନାହିଁ। ଓକେ, ଲାଷ୍ଟକୁ ଯେଉଁଗୁଡ଼ା ସବୁ ବଡ଼ି ଇଫେକ୍ଟ ଅଛି, ଦେଖେଇ ଦେଉଛି ଆପଣଙ୍କୁ ମୁଁ। ଫାଷ୍ଟକୁ ଏଠିକି ଆସିଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଇଫେକ୍ଟ। ଭିଡ଼ିଓ ଇଫେକ୍ଟ କ୍ଲିକ୍ କଲା ପରେ ଆମେ ଯେଉଁ 1, 2, 3 ତିନିଟା ଯେଉଁ ଭିଡ଼ିଓ ଆମେ ଯେଉଁ କ୍ଲିପ୍ ୟୁଜ୍ କରୁଛେ, 1, 2, 3 ଆସିବ, ସେଠି ଆମେ ବ୍ଲାକ୍ ଇଫେକ୍ଟ ୟୁଜ୍ କରିନେବା, ଯେଉଁଠି ମୁଁ ଟିକେ ୱେଟ୍ କରିନେଉଛି ଏଠି। ଓକେ, ତ ଟ୍ରେଣ୍ଡିଂ ମଧ୍ୟ ଆସିଯିବ। ଯେମିତିକି ଫାଷ୍ଟ ଆମେ ଏଠି flash black flash, right ଉପରେ କ୍ଲିକ୍ କରିନେଇକି ତାକୁ ଆଡ଼୍ କରିନେବା ଏଇ ପର୍ଯ୍ୟନ୍ତ। ଓକେ, 1, 2, 3, ତିନିଟା ବିଟ୍ ଛାଡ଼ିକି ତାକୁ ରଖିନେବା। ସେଇ ବିଟ୍ ତିନିଟା ବିଟ୍ ସରି ସାରିଲା ପରେ, ଓକେ, ତ ସରି ସାରିଲା ପରେ ପୁଣି ଆଉ ଗୋଟେ ବିଟ୍ ଆରମ୍ଭ କରିବା, ଯେଉଁଟାକି ଆମେ ପୁଣି ଭିଡ଼ିଓ ଇଫେକ୍ଟ ଯାଇକି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିନେବା, ଯେଉଁଟାକି ରହୁଛି ଆମର ଏଇଟା। ଓକେ, ନେଗେଟିଭ୍, ରାଇଟ୍ ଉପରେ କ୍ଲିକ୍ କରିନେବା। ନେଗେଟିଭ୍ ବର୍ତ୍ତମାନ ସେଇ ରହିବ ଏଇ ପର୍ଯ୍ୟନ୍ତ। ଓକେ, ତାପରେ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓରେ ଯେଉଁ ଆମର ଯେଉଁ ଏଣ୍ଡ ହେଉଛି ଯେଉଁଟା, ଓକେ, ଏଇଠି ଯେଉଁ ଏଣ୍ଡ ହେଉଛି ନା, ସେଇ ପର୍ଯ୍ୟନ୍ତ ରଖିନେ ତା ଲେନ୍ଥ। ଓକେ, ରଖି ସାରିଲା ପରେ ଭିଡ଼ିଓ କିଛି ପ୍ଲେ କରି କିଛି ଦେଖିବାକୁ ମିଳିବ ଏଇ ଟାଇପ୍ର, ଯେମିତି 1। ଓକେ, କିଛି ଲ୍ୟାଗ୍ କରୁଛି, ଏକ୍ସପୋର୍ଟ ହେଲା ପରେ ଠିକ୍ଠାକ୍ ଲାଗିବ। କରିନେବେ। କରିସାରିଲା ପରେ ଏଇ ନେଗେଟିଭ୍ ମଧ୍ୟ ପ୍ଲେ ହେଲାନି। ଓକେ, କରିନେ ତାର ଯେଉଁ ନେଗେଟିଭ୍ର ଲେନ୍ଥ ଅଛି, ତାକୁ ମଧ୍ୟ ସ୍ପିଡ଼ ଟିକେ ବଢ଼େଇ ପାରିବେ। କେତେ ଏଡ଼ିଟ୍ ଯାଇକି ତା ସ୍ପିଡ଼ ବଢ଼େଇ ପାରିବେ। ଭିଡ଼ିଓ ଠିକ୍ଠାକ୍ ଦେଖିବାକୁ ମିଳିବ। ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ଲ୍ୟାଗ୍ ଟିକେ ଦେଖିବାକୁ ମିଳୁଛି। କରିନେବେ। କରିସାରିଲା ପରେ ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିସାରିଲା ପରେ ଏଠି ମଧ୍ୟ ତିନୋଟି ଇଫେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଯେମିତି ଫାଷ୍ଟ ଆମେ ଯେଉଁ ବିଟ୍, ସିମ୍ପଲ୍ ବିଟ୍ ଯେଉଁଟା ଇଫେକ୍ଟ ଅଛି, ସେଇଟା ଆଡ଼୍ କରିନେବେ। କରିସାରିଲା ପରେ ଲାଷ୍ଟକୁ ମଧ୍ୟ ଆମେ ଯେଉଁ ଏଇ ବିଟ୍ ସାରି ସାରିଲା ପରେ ଧର ଏଇଠି ଆମେ ବଡି ଇଫେକ୍ଟ ଗୁଡ଼ା ୟୁଜ୍ କରିବା। ତ ବଡି ଇଫେକ୍ଟ ଆମେ ଆପଣମାନେ ଏଇଟା ମଧ୍ୟ ୟୁଜ୍ କରିବା, ଟ୍ରେଣ୍ଡିଂରେ ମଧ୍ୟ ଅଛି। ତ ଟିକେ ୱେଟ୍ କରିନେବା। ସେଇଟା ଆସିଲା ପରେ ଆମେ ସେଇଟା ମଧ୍ୟ ୟୁଜ୍ କରିପାରିବା। ଟିକେ ୱେଟ୍ କରିନେବା। ତ ବଡି ଇଫେକ୍ଟରେ ଆପଣ ଆସିବ ଗୋଟେ କିଛି ଏଇ ଟାଇପ୍ର ଇଫେକ୍ଟ, ଯେଉଁଟାକି ସେକେଣ୍ଡ ନମ୍ବର ଦେଖିବାକୁ ମିଳୁଛି। ଓକେ, ଇଲେକ୍ଟ୍ରିକ୍ ଏମିତି ଲେଖା ହେଇଛି, ଇଲେକ୍ଟ୍ରିକ୍। ତ ସେଇଟାକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଆସିଯିବ ଭିଡ଼ିଓରେ। ତା ଯେଉଁ ଲେନ୍ଥ କିଛି ଏଇ ଟାଇପ୍ର ସିମ୍ପଲ୍ ଲେନ୍ଥ, ମାନେ ଯେଉଁଟା ଆମେ ବିଟ୍ ଦେବା ସେଠି ନ ୟୁଜ୍ କରି ସିମ୍ପଲ୍ ଯେଉଁଟା ସେଇଠି ୟୁଜ୍ କରିନେବା। ୟୁଜ୍ କରିକି ଆପଣ ଜାଣିଥିବେ। ତ ଏମିତି କିଛି କରିନେବେ। କରିସାରିଲା ପରେ ଏଣ୍ଡ କରିନେବେ। ଓକେ, ଭିଡ଼ିଓ ଏଣ୍ଡ ହେଇଯିବ। ତାପରେ ଏଠି ଲାଷ୍ଟ ବିଟ୍ ଅଛି। ଏଇ ବିଟ୍ ଅନୁସାରେ ଆପଣ କିଛି ବି ଇଫେକ୍ଟ ୟୁଜ୍ କରିପାରିବେ। ଓକେ, ଏମିତି କିଛି ନାହିଁ ତ ବାସ୍ ମୁଁ ଏମିତି କିଛି ୟୁଜ୍ କରିନେଇଥିଲି। ତ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳେ, ସେଇଟା ୟୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ଓକେ, ଭିଡ଼ିଓ ବାସ୍ ଏତେ ଏମିତି କିଛି ରହିଗଲା। ଲ୍ୟାଗ୍ କରୁଛି ଏଠି, କିନ୍ତୁ ଏକ୍ସପୋର୍ଟ ହେଇସାରିଲା ପରେ ଲ୍ୟାଗ୍ କରିବନି ଆଉ ବହୁତ ଇଜି ହେଇଯିବ। ଓକେ, ତା ସହିତ ଯେଉଁ ଆମେ ଏଇ ଯେଉଁ ଭିଡ଼ିଓ ନୁହଁ କି ଆମେ ୟୁଜ୍ କରୁଛେ, ତାକୁ ଆମେ କ'ଣ କରିବା? ସବା ଉପରକୁ ଆଣିବା। ଅବଜେକ୍ଟ ଯିବା, ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଇଟା ମଧ୍ୟ ଯିବା, ଅବଜେକ୍ଟ ଯାଇକି ଅଲ୍ ଭିଡ଼ିଓରେ କ୍ଲିକ୍ କରିନେବା। ଓକେ, ତ ଏଇଟା ଅଲରେଡ଼ି ଅଲ୍ ଭିଡ଼ିଓରେ ଆସୁଛି। ଅବଜେକ୍ଟ, ଅଲ୍ ଭିଡ଼ିଓ, ରାଇଟ୍ ଉପରେ କ୍ଲିକ୍ କରିନେବା।
ଓକେ, ମାନେ ଯେଉଁ ଆମେ ଯେଉଁ ୟୁଜ୍ କରୁଛେ ଦୁଇଟା ଇଫେକ୍ଟ, ସେଇଟା ଉପରକୁ ଆସିବା ଦରକାର। ଉପରକୁ ଆସିଲେ ସବୁ ଭିଡ଼ିଓରେ ଆପ୍ଲାଏ ହେବ। ଓକେ, ତ ସେଇଟା କରିନେବେ। କରିସାରିଲା ପରେ ଏଟାକୁ ଆପଣମାନେ 1080ରୁ 4K କରିନେବେ, 2K ବା 4K, ଆପଣ ମୋବାଇଲରେ ଯାହା ସପୋର୍ଟ ନେଉଛି କରିକି ଏଟାକୁ ଆପଣ 30 ଦିନ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ, ଏକ୍ସପୋର୍ଟ କରିନେବେ, ହେଇଯିବ। ଓକେ, ତ ଆପଣ ବହୁତ ଇଜିରେ ମଧ୍ୟ ଆଶା କରୁଛି ବୁଝିପାରୁଥିବେ। ଆଉ କିଛି ପ୍ରୋବ୍ଲେମ୍ ହେବ, ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ ଆଉ ଇନଷ୍ଟାଗ୍ରାମ ମେସେଜ୍ କରିନିଅନ୍ତୁ, କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁନ୍ତି ଆଉ ଏଡ଼ିଟିଂ ଶିଖିବା ପାଇଁ ଚାହୁଁନ୍ତି। ତ ଆଶା କରୁଛି ଆଜି ପାଇଁ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।